ପ୍ରଥମ କହିବାକୁ ଚାହିଁବି, ଯେଉଁ ବିଲ୍ଡିଂଟି ବର୍ତ୍ତମାନ ଅନସେଫ୍ ଆମେ ଦେଖୁଛୁ, ସେଫ୍ ନୁହଁ। କାଲି ରାତିରୁ ନିଆଁ ଲାଗିଲାଣି। ଭୁବନେଶ୍ୱର ପାଖାପାଖି ପ୍ରାୟ ହାରାହାରି ସବୁ ଜାଗାରୁ ଦମକଳ ବାହିନୀ ଆସିଛନ୍ତି। କର୍ମୀମାନେ ରାତି ସାରା ଅନ୍ଧାର କରୁଛନ୍ତି। ମୁଁ ବି କାଲି ଦେଖିଥିଲି, ଆଜି ବି ଦେଖୁଛି। ଏ ଯେଉଁ ଭଦ୍ର ବ୍ୟକ୍ତି ଦୋକାନଟି କରିଛନ୍ତି, ଦୁନିଆ ଋଣ ଫୁଣ କରିଥିବେ ନିଶ୍ଚୟ। ଆପଣ ମାଧ୍ୟମରେ ଅନୁରୋଧ କରୁଛି, ସେ ଯାହାଠୁ ବି ଋଣ ଫୁଣ ଆଣିଛନ୍ତି, ତାକୁ ଟିକେ ସହାୟକ ହୁଅନ୍ତୁ ଏଇ ଟାଇମ୍ରେ, ଏଇ ସମୟରେ ତାକୁ ସାହାଯ୍ୟ କରନ୍ତୁ। କାହିଁ ଏଭଳିଆ ଦୁଃଖ ଦୁର୍ଦ୍ଦଶା କାହାକୁ ନ ଆସୁ। ନିଆଁ ଜଳି ସର୍ବସାଂଶ ହେଇଯାଇଛନ୍ତି, କାନ୍ଦୁଥିଲେ, ମୁଁ ଦେଖୁଥିଲି। ଏ ଯେଉଁ ବର୍ତ୍ତମାନ ରାଜଧାନୀ ବର୍ତ୍ତମାନ ଦେଖୁଛନ୍ତି, ବହୁତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆସିଗଲାଣି, କିନ୍ତୁ ଏ ବର୍ତ୍ତମାନ ଏମିତି ଭାବେ ନିଆଁ ଲାଗିଛି, କାଲିଠୁ ଆଜି ପର୍ଯ୍ୟନ୍ତ ହେଲାଣି, ଏପର୍ଯ୍ୟନ୍ତ ନିଆଁ ଲିଭିବା ସକ୍ସେସ୍ ହେଲା ନାହିଁ, ଏପର୍ଯ୍ୟନ୍ତ ଲିଭିନି। ଦମକଳ ବାହିନୀ ତାଙ୍କ ପାଣି ସରିଗଲାଣି, ତୁରନ୍ତ ପାଣି ବହୁଛନ୍ତି, ସବୁ କରୁଛନ୍ତି, କିନ୍ତୁ କରିବ କ'ଣ କିଏ? ଇଏ ପ୍ଲାଷ୍ଟିକ୍ ଜିନିଷ ଯେତିକି ସହଜରେ ନିଆଁ ଲାଗିବା, ଆକୁ ଲିଭାଇବା ଭାରି କଷ୍ଟ। ଯାହା ବି ହଉ, ସମସ୍ତ ଚେଷ୍ଟା। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ, ରାତି ସାରା ଅଛନ୍ତି, ଖବର ପ୍ରସାରଣ କରୁଛନ୍ତି।
ଯୋଉଭଳି ଭାବରେ ଦେଖିବେ, ଖାସ କରି ଏ ରୋଡ ଦେଖିବେ, ଛତୁ ଫୁଟିଲା ଭଳିଆ ମାଳ ମାଳ କୋଠା। ଯିଏ ବି ଯୋଉଠି ବି ଦୋକାନକୁ ଦେଉଛନ୍ତି କରିବା ପାଇଁ, ଯାହା ବି କିଛି ରହିଛି ଅନୁମତି, SOP, guidelines, ସେଗୁଡ଼ାକୁ ମାନିବା ଦରକାର ନା ଖାଲି ଏମିତି ଛତୁ ଫୁଟିଲା ଭଳିଆ?
ଦେଖନ୍ତୁ, ମୁଁ ଜଣେ ବରିଷ୍ଠ ସାମ୍ବାଦିକ ଅନୁସାରେ ମେୟର ସୁଲୋଚନା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ତୁରନ୍ତ ଆପଣ SOP ଆଣନ୍ତୁ। ଦେଖନ୍ତୁ, ଏ ଯେଉଁ ବିଲ୍ଡିଂ ଗୁଡ଼ାକ ହେଇଛି, ଯେ ଟାଉନରେ ଥିଲେ ଟାଉନ୍ ବାହାର ଭଳିଆ ଆମକୁ ଲାଗୁଛି ଲିଙ୍ଗିପୁର। ତୁରନ୍ତ ଆକୁ ଦେଖନ୍ତୁ, ଏମାନେ ପର୍ଟିକୁଲାର ପରମିସନ୍ ନେଇକି କରିଛନ୍ତି ନା ନାହିଁ, ତା ଡ୍ରେନେଜ୍ ସୁବିଧା ଅଛି ନା ନାହିଁ, ନିଆଁ ଲିଭିବା ପାଇଁ ସ୍ୱତନ୍ତ୍ର ଯନ୍ତ୍ରପାତି ଅଛି ନା ନାହିଁ, ଏସବୁ ଦେଖିଲା ପରେ ପରମିସନ୍ ଦିଅନ୍ତୁ। କାହିଁକି ବର୍ତ୍ତମାନ ଟାଉନ୍ ହେଇଯାଇଛି ଆପଣଙ୍କର BMC permission ଦେବ BDA ସାଙ୍ଗରେ ମିଶିକି। ଇଏ ସବୁ ଟିକେ ବର୍ତ୍ତମାନ ଯେଉଁଟା ବିଲ୍ଡିଂ କରିଛନ୍ତି, କେତେ ଦିନ ବିଲ୍ଡିଂ ଅଛି, କେବେକା ବିଲ୍ଡିଂ, ପରମିସନ୍ ଅଛି ନା ନାହିଁ, ଆକୁ ଟୋଟାଲି ସୁଲୋଚନା ମ୍ୟାଡ଼ାମ୍, ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ।
ବୁଲିବା କଥା, ପାର୍କିଂ ବି ରହିବା କଥା।
ପାର୍କିଂ ରହିବା କଥା। ପ୍ରଥମ କଥା ହେଉଛି, ଯେଉଁ ଗୋଟେ ସପିଂ ମଲ୍ ନିଆଁ ଲାଗିବ, ତାର ଯନ୍ତ୍ରପାତି ସେ ରଖିଛନ୍ତି ନା ନାହିଁ ବର୍ତ୍ତମାନ ଭେରିଫାଇ କରନ୍ତୁ। ଏବଂ ବର୍ତ୍ତମାନ ଯେଉଁଗୁଡ଼ିକ ବିଲ୍ଡିଂ ହେଉଛି ଭୁବନେଶ୍ୱରରେ ମାଧ୍ୟମ ହେଉଛି ପାଖାପାଖି, ତାକୁ ତୁରନ୍ତ ଆପଣମାନେ ଇନକ୍ୱାରି କରିକି ଦିଅନ୍ତୁ, ଏଭଳିଆ ପରିସ୍ଥିତି ନ ହେଉ। ଯାହା ହଉ, ଏଥିରେ କିଛି ଜୀବନହାନି ହେଇନି ଆମେ ଦେଖୁଛୁ, ଧନ ତ ନଷ୍ଟ ହେଇଛି। ସେ ଭାଇଙ୍କୁ ଟିକେ ସହାୟକ ହଉ, ସେ ଯେଉଁଠୁ ଯାହା ଦୋକାନ ବଜାର କରିଛନ୍ତି, ଯାହାଠୁ ଋଣ ଫଣ, ତାକୁ ଟିକେ ସାହାଯ୍ୟ କରନ୍ତୁ। ଏଇ ସମୟରେ ସେ ଆଉ ଥରେ ଅଣ୍ଟା ସଳନ୍ତୁ।